ରାଜ୍ୟରେ ଚିଟଫଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ। ଯାହା କିଛି ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯାଜପୁର ଜିଲ୍ଲାରେ ହଜାର ହଜାର ଜମାକାରୀ କ୍ଷତିପୂରଣ ପାଇବା ଆଶାରେ ଅଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତା 13 ତାରିଖ ପରିବର୍ତ୍ତେ ଆସନ୍ତା 19 ତାରିଖ ଦିନ ଯାଜପୁରରେ ଜମାକାରୀଙ୍କ ପକ୍ଷରୁ ବିକ୍ଷୋଭ କରାଯିବ। ଆଜି ଏ ସଂକ୍ରାନ୍ତରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିପୂରଣ ମିଳିତ ମଞ୍ଚ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ଠକ କମ୍ପାନୀମାନଙ୍କ ଦ୍ୱାରା ଠକାମିର ଶିକାର ହେଇ ଥିବା ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପଇସା ପାଇନାହାନ୍ତି। ଯେତେବେଳେ ଆର୍ଆଇ ତହସିଲ ମାଧ୍ୟମରେ ଜମା ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଗଲା, ସେମାନେ ଅରିଜିନାଲ୍ ଡକ୍ୟୁମେଣ୍ଟ ଦେଇଛନ୍ତି। ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ଟଙ୍କା ଫେରି ପାଇନାହାନ୍ତି। ସେଇ ଦାବିରେ ସମସ୍ତ ଜମାକାରୀଙ୍କୁ ଚିହ୍ନଟ ଆର୍ଆଇ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ଦାବିରେ ଆସନ୍ତା 13 ତାରିଖ ମଙ୍ଗଳବାର ଜମାକାରୀମାନଙ୍କର ଗଣସତ୍ୟାଗ୍ରହର ଡାକରା ଦିଆଯାଇଥିଲା। ଗତକାଲି ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଲା, ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରାଗଲା ବିଭିନ୍ନ ତହସିଲ ବ୍ଲକମାନଙ୍କରେ। ହଠାତ୍ ଯାଜପୁର ଥାନା ଆଇଆଇସି ଡାକିଲେ ଆମର ଜିଲ୍ଲା କମିଟିକୁ, ଡାକିକି କହିଲେ 5T ସଚିବଙ୍କର ପ୍ରୋଗ୍ରାମ ଅଛି ସେଇ ଜାଗାରେ, ଯେଉଁ ଜାଗାରୁ ଆମର ଶୋଭାଯାତ୍ରା ବାହାରିଥାନ୍ତା, ତେଣୁ ଆପଣ ସେଇ ଦିନଟାକୁ କ୍ୟାନସଲ୍ ବାତିଲ କରନ୍ତୁ, ଆଉ ଗୋଟେ ଦିନ ଆପଣ କରନ୍ତୁ। ତେଣୁ ଆମେ ଦେଖିଲୁ ଯେ ଯେହେତୁ 5T ଆସୁଛନ୍ତି, ତାଙ୍କ ପାଇଁ ସାଧାରଣ ଲୋକଙ୍କର ଆବାଜ ସରକାରଙ୍କ ପାଖକୁ ଯାଇପାରିବନି। ସରକାର ଜାଣିଶୁଣି ଇଏ ସାଧାରଣ ଲୋକମାନଙ୍କର ଆବାଜକୁ ବନ୍ଦ ରଖିବାକୁ ଚେଷ୍ଟା କରୁଛନ୍ତି। ଆମେ ଆସନ୍ତା 19 ତାରିଖ ଦିନ ପୁଣି ନିଷ୍ପତ୍ତି ନେଇଛୁ, ଆନ୍ଦୋଳନ କରିବୁ। ଶେଷ ଜମାକାରୀର ଶେଷ ଜମାରାଶି ଫେରସ୍ତ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିଛି। ଆମେ ଚାହୁଁନାହୁଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ, ସାଧାରଣ ଲୋକ ଏଠି ମାଡ଼ ଖାଆନ୍ତୁ। ତେଣୁ ଆମେ ଆମ ବରଂ ସେଇ ସରକାରଙ୍କ କାର୍ଯ୍ୟକ୍ରମ ହେଉ, କିନ୍ତୁ ଆମ କାର୍ଯ୍ୟକ୍ରମ ଆମେ ଛାଡ଼ିବୁ ନାହିଁ। ଆମେ ଆସନ୍ତା 19 ତାରିଖରେ ପୁଣି 5-6 ହଜାର ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବୁ।
ଠିକ୍ ଅଛି। ବାସ୍ତବିକ କଥା ହେଉଛି, ଆଜି ଯେ ଦେଖାଯାଏ 10 ବର୍ଷ ହେଲା ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି। ଗତ 6 ମାସ 8 ମାସ ପୂର୍ବରୁ ଆମେ ପୁଣି ଗୋଟେ ନା ଆନ୍ଦୋଳନ କରିଥିଲୁ ଯେ କି କେମିତି ହେଉ ଲୋକ ପଇସା ପାଆନ୍ତୁ। ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଜମାକାରୀଙ୍କ ପଇସା କ'ଣ ଆସି କାଳେ ଅଛି, ସରକାର ତାକୁ ଫେରଉନାହାନ୍ତି, ରିଟର୍ଣ୍ଣ କରୁନାହାନ୍ତି। ତା ସଙ୍ଗେ ଆମେ ଅଲଗା ପାଖ ଜିଲ୍ଲାମାନଙ୍କରେ ମିଳିଥିବା ସତ୍ତ୍ୱେ ଏଠି ମିଳିପାରି ନାହିଁ। ତ ଆମେ ଚିନ୍ତା କରୁଛୁ, ଆମ ଏ ଯେଉଁ ପ୍ରୋଗ୍ରାମ 5Tଙ୍କ ପ୍ରୋଗ୍ରାମ ପାଇଁ ଆମ ଯେଉଁ ପ୍ରୋଗ୍ରାମକୁ ବାତିଲ କରିବାର, ଆମ ଆନ୍ଦୋଳନକୁ ବାତିଲ କରିବାର ମାନେ ହେଉଛି ସରକାରଙ୍କ ଭିତରେ କିଛି ଭୟ ରହୁଛି। କାହିଁକି ଏ ଭୟ ରହୁଛି? ୟାକୁ କାହିଁକି କରାଉନାହାନ୍ତି ପ୍ରୋଗ୍ରାମକୁ? ତଥାପି ସବୁ ପରେ ବି ଆମେ ଆଇଆଇସିଙ୍କ ପାଖକୁ ଯାଇକି ପୁଣି ଆମେ ଗୋଟେ ଡେଟ୍ ନେଇଛୁ, 19 ତାରିଖ ସୋମବାର। ଆମେ ଏ ଆନ୍ଦୋଳନକୁ ପୁଣି ଜାରି ରଖିବୁ। ଆଉ ଏ ଆନ୍ଦୋଳନକୁ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଶେଷ ଜମାକାରୀ ପଇସା ନ ପାଇଛି। ନିଶ୍ଚିତ ଏତିକି, ଆଉ ବେଶୀ କିଛି ନୁହଁ। ନିଶ୍ଚିତ ମୁଁ ସବୁ ଜମାକାରୀଙ୍କୁ କହିବି, 19 ତାରିଖ ଅଧିକ ମାତ୍ରାରେ ଯୋଗ ଦିଅନ୍ତୁ, ଯେମିତିକି ନିଶ୍ଚିତ ଆମେ ସରକାରଙ୍କ ପାଖରେ ଆବାଜ ପହଞ୍ଚାଇ ପାରିବା। ଆମେ ଯେ ପର୍ଯ୍ୟନ୍ତ ପଇସା ନ ପାଇଛୁ, ଆମେ କୌଣସି ପରିସ୍ଥିତିରେ ଆକୁ ଯଦି କୌଣସି କାରଣରୁ ଯିଏକି କୁହନ୍ତି ଆକୁ ରାଜନୈତିକ ଚିନ୍ତାଧାରା ଲୋକମାନେ ଯେ କୁହନ୍ତି ଆକୁ ରାଜନୀତି, ଆମେ କୌଣସି ରାଜନୈତିକ ଦଳର ନୁହଁ, ଆମେ ହେଉଛୁ ସର୍ବହରା ଦଳ। ଆମେ ୟାକୁ ଯଦି କୁହନ୍ତି ୟାକୁ ରାଜନୈତିକ ଆଖ୍ୟା ଦିଅନ୍ତି, ତାହେଲେ ଏ ରାଜନୀତି ଆମେ କରିବୁ ଯେ ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ମାନେ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ରାଜନୀତି କରିବୁ, ଏଇ ରାଜନୀତି ଆମେ କରିବୁ। ଠିକ୍ ଅଛି।